ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଆପଣମାନେ ସମସ୍ତେ ମୋ କଥା ଶୁଣିକି ଦମନ ପିକ୍ଚର ଦେଖୁଛନ୍ତି। ମୋ କଥା ଶୁଣିକି ଏଇଥିପାଇଁ ମୁଁ କହିଲି ଯେ ମୁଁ କାଲି ଯାଇଥିଲି ସିନେପୋଲିସ୍ ଦେଖିବାକୁ। ସେଠି ଯେତେ ଜଣ ବି ଦେଖୁଥିଲେ, ସେଇ ଭିତରୁ ବହୁତ ଜଣ ଆସିକି ମୋତେ କହିଲେ ଯେ ମନୋଜ ଭାଇ, ଆମେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛୁ ଆଉ ଆପଣ ଯେଉଁ କହିଛନ୍ତି ଫିଲ୍ମ ଦେଖିବା ପାଇଁ, ସେଇଥିପାଇଁ ଆମେ ଆସିଥିଲୁ ଦେଖିବା ପାଇଁ। ଆଉ ସେମାନଙ୍କୁ ଫିଲ୍ମ ବଢ଼ିଆ ଲାଗିଲା। ଫିଲ୍ମର ଏଣ୍ଡରେ କ୍ଲାପିଂ ବି କରିଥିଲେ। ମୁଁ ଆକ୍ଚୁଆଲି ଗୋଟେ କଥା ବୁଝିପାରୁନି, ଯେତେବେଳେ ଏଇ ଭଳିଆ କଣ୍ଟେଣ୍ଟକୁ ନେଇକି ଗୋଟେ ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କ ପାଖକୁ ଯାଉଥିଲେ, ବହୁତ ଜଣ ଯାଇଛନ୍ତି, ମୁଁ ଜାଣିଛି ବହୁତ ଜଣ ଡାଇରେକ୍ଟରଙ୍କ ପାଖରେ ଏଇଭଳିଆ ରିଏଲିଷ୍ଟିକ୍ କାହାଣୀ, ମାନେ ରିଏଲ୍ ଘଟଣା ଉପରେ ଆଧାରିତ କିଛି କାହାଣୀ ଅଛି। ସେମାନେ ଯେତେବେଳେ ନେଇକି ଯାଆନ୍ତି ଆଉ ସେମାନେ ଯେତେବେଳେ ସେମାନଙ୍କୁ କହନ୍ତି ଯେ ଏଇଭଳିଆ ସିନେମା ଓଡ଼ିଆ ଲୋକ ଦେଖନ୍ତି ନାହିଁ, ତାହେଲେ ଆଜିକା ଡେଟ୍ରେ ଦମନକୁ କେମିତି ଦେଖୁଛନ୍ତି ଆଜ୍ଞା? କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ଆମ ଓଡ଼ିଆ ଲୋକଙ୍କୁ ଭଲ କାହାଣୀ, ଅପଡେଟେଡ୍ କାହାଣୀ ୱିଥ୍ ଗୁଡ୍ ମେକିଂ ସିନେମା ଦରକାର, ଯେଉଁଟାକି ସେମାନେ ଦେଖିବେ ଆଉ ବର୍ତ୍ତମାନ ସେମାନେ ଦେଖୁଛନ୍ତି। ମୁଁ ରାୟଗଡ଼ାରେ ଦେଖିଲା ପରେ ବି ଯାଇକି କାଲି ସିନେପୋଲିସରେ ଏଇଥିପାଇଁ ଦେଖିଲି ଯେ ଆକ୍ଚୁଆଲି ହଲ୍ରେ ଦେଖୁଛନ୍ତି ନା ଆମକୁ ଖାଲି ନ୍ୟୁଜ୍ ଆସୁଛି ଦେଖୁଛନ୍ତି ବୋଲି। ପୁରା ହାଉସଫୁଲ୍ ଥିଲା। ବହୁତ ଦିନ ପରେ ମୁଁ ଦେଖିଲି ଯେ ଗୋଟେ ଓଡ଼ିଆ ସିନେମା ସରିଲା ପରେ ଲୋକମାନେ କ୍ଲାପିଂ କରୁଛନ୍ତି। ମୁଁ ଯାଇକି ସେମାନଙ୍କୁ ପଚାରିଲି ଯେ ଆପଣମାନେ କେଉଁଥିପାଇଁ ସିନେମା ଦେଖିବାକୁ ଆସିଥିଲେ? ପ୍ରଥମ କଥା ସେମାନେ କହିଲେ ଯେ ଆମକୁ ଟ୍ରେଲର ଆଟ୍ରାକ୍ଟ କରିଥିଲା। ଆଉ ଏଇଟା ସତ କଥା, ଯେତେବେଳେ ବି ଆମେ କୌଣସି ସିନେମା ଦେଖିବାକୁ ଯାଉ, ଆମକୁ ପ୍ରଥମେ ତାର ଟ୍ରେଲର ଆଟ୍ରାକ୍ଟ କରେ। ସେକେଣ୍ଡ କଥା ସେମାନେ ମୋତେ କହିଲେ ଯେ ଯେତେବେଳେ ଆମେ କାହାଣୀ ଦେଖୁଛୁ, ଆମେ କାହାଣୀରେ ମଜି ଯାଉଛୁ। ମୁଁ ସେମାନଙ୍କୁ ପଚାରିଲି, ତମେ କୌଣସି ମାନେ ଫର୍ ଏକ୍ଜାମ୍ପଲ୍ ଏଇ ଫିଲ୍ମରେ ମୁଁ ଅଛି କି ସିଏ ଅଛି କି ଆଉ କିଏ ଷ୍ଟାର ଅଛନ୍ତି, ସେଥିପାଇଁ ଆସିଛ କି? ସେମାନେ କହିଲେ ନାଇଁ, ଆମେ କାହାଣୀ ଦେଖିବାକୁ ଆସିଛୁ। ଲାଗୁଛି ସମସ୍ତଙ୍କୁ ସତରେ? ଆଚ୍ଛା, ମୋତେ ଗୋଟେ କଥା କୁହ, ଆଗରୁ ତମେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉଥିଲ ନା? ମାନେ ସତ କଥା ଏକଦମ। ଏକ ସେକେଣ୍ଡ, ଏକ ସେକେଣ୍ଡ, କାହିଁକି ଦେଖିଲ ଏ ଫିଲ୍ମ?
First time Odia movie.
ଦେଖିବାକୁ କାହିଁ ଇଚ୍ଛା ହେଲା?
Sir, actually IMDb ଦେଖିଲୁ।
Okay, then
ତାପରେ ଡକ୍ଟର୍ସ ଉପରେ ଥିଲା, ମାନେ respect doctors a lot.
okay,
Trailer ଦେଖିଥିଲି ସାର୍, ଟ୍ରେଲର ବି ଦେଖିଥିଲି, ବହୁତ ବହୁତ ଇନ୍ସପାୟାରିଂ ଥିଲା ମୁଭି।
ସୋ ଲାଗୁଛି ଓଡ଼ିଆ ସିନେମା ଟିକେ ମାନେ ବହୁତ ବଢ଼ିଆ ଲାଗିଲା।
ସାର୍, ବହୁତ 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 ଆଗକୁ ଯିବ ସାର୍, ବହୁତ ବହୁତ ଆଗକୁ ଯିବ ସାର୍, ବହୁତ ଆଗକୁ ଯିବ।
ଆଚ୍ଛା, ତମେ ମାନେ ଆଗରୁ କୋଉ ଫିଲ୍ମ ଦେଖୁଥିଲ? Just this is first time she is watching this film for first time. Why? କାହିଁକି ତମେ ଦେଖୁଛ ସିନେମା?
Because ସେଇଟା ମୋ ହୋମ୍ ଟାଉନ୍ କୋରାପୁଟ।
ସେଇଥିପାଇଁ ଖାଲି? That is the only reason?
ନା, Movie ବି ବହୁତ ଭଲ ହେଇଛି ଆଉ ମାଲକାନଗିରି ଏରିଆ ଯୋଉ ଟାଉନରେ କିଛି ଡେଭଲପ୍ ହେଇନି, ସେଇ ଏରିଆରେ ଗୋଟେ ମୁଭି ବନାଇଛି, ମାନେ ଏଇଟା ପ୍ରାଉଡ ନେବା ପାଇଁ।
क्या बात है, क्या बात है, thank you so much. ମାନେ ତମେ ମାନେ ନେକ୍ସଟ ଟାଇମ୍ ଯଦି ଭଲ ସିନେମା ହେଲା ଦେଖିବ। Thank you so much.
Obviously ଆଗକୁ ଭଲ ସିନେମା ହିଁ ଆସିବ। ଏଇ ଫିଲ୍ମ ପରେ ଆଗକୁ ବହୁତ ଭଲ ଭଲ ସିନେମା
ଆଗକୁ ଭଲ, ହଁ,
ଓଡ଼ିଆ ଇଣ୍ଡଷ୍ଟ୍ରି ଭାବୁଛୁ ଡେଭଲପ୍ କରିବ ୟାଠୁ।
ଆସିବ। ବାବୁସାନ ମହାନ୍ତି ବହୁତ ଡେଭଲପ କରିବ ଆଗକୁ, କାରଣ ଆମେ ପ୍ରାଉଡ ଫିଲ୍ କରୁଛୁ ଆମେ ଓଡ଼ିଆ ବୋଲି।
ଡେଭଲପ କରିବ। क्या बात है, thank you so much. ତମେ ଭାଇ, ତମେ ଏଇଟା କାହିଁକି ଦେଖିବାକୁ ଆସିଛ ଫିଲ୍ମଟା?
ଆମେ ଏଇଟା ମୋର ଫାଷ୍ଟ ଟାଇମ୍।
କ'ଣ ଦେଖିକି ତମେ ଆସିଛ?
ମୁଭିର ଷ୍ଟୋରି ତ ଆଗରୁ ଟିକେ ଜାଣିଥିଲି, ସେଇଥିରେ ଆଉ ଟିକେ ବେଶୀ ଡିଟେଲ୍ସ ଜାଣିବା ପାଇଁ ଆସିଥିଲି।
ଆଚ୍ଛା, କେମିତି ଲାଗୁଛି କେମିତି?
ଅଧା ଦେଖିକି ତ ବହୁତ ଏକ୍ସାଇଟେଡ଼ ଅଛି ଆଉ ପୁରା ଦେଖିବା ପାଇଁ।
Thank you so much, thank you so much.
ମାନେ ଏଇଟା ଗୋଟେ
ଚલો ଏନ୍ଜୟ, ବାକି ଇଣ୍ଟରଭେଲ ପରେ ଏନ୍ଜୟ କରିବା, ସରିଲା ପରେ ପୁଣି କଥା ହେବା।
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ
ହଁ,
ଏଇଟା ଗୋଟେ ସଂଗ୍ରାମ ଆଣିବ, ଗୋଟେ ମାନେ ଟର୍ଣ୍ଣିଂ ପଏଣ୍ଟ ହେବ।
क्या ବାତ। ବୁଝିପାରୁଛନ୍ତି ତ? ବର୍ତ୍ତମାନ ସମୟ ହେଉଛି କାହାଣୀର, ବର୍ତ୍ତମାନ ସମୟ ହେଉଛି କାହାଣୀର। ପ୍ଲିଜ୍ ମୁଁ ସବୁ ପ୍ରଡ୍ୟୁସରମାନଙ୍କୁ କହିବି ଯେ ଯେତେ ବି ଆମର ରାଇଟର ମାନେ ଅଛନ୍ତି, ସେମାନଙ୍କୁ ପଟେଇକି ରଖନ୍ତୁ ଆଜ୍ଞା। ବର୍ତ୍ତମାନ ସେମାନଙ୍କର ଟାଇମ୍ ଚାଲିଛି। ଏ ରାଇଟର ମାନେ ହେଉଛନ୍ତି ଆମର ଆଗାମୀ ସମୟର, ବର୍ତ୍ତମାନ ସମୟର ପ୍ରକୃତ ହିରୋ, କାରଣ ଏଇମାନେ ହିଁ ଆପଣଙ୍କ ସିନେମାକୁ କୋଟି କୋଟି ଟଙ୍କାର ବିଜନେସ୍ ଦେଇପାରିବେ। ସୋ ପ୍ଲିଜ୍ ରାଇଟରମାନଙ୍କୁ ତାଙ୍କର ପ୍ରପର ପ୍ରାପ୍ୟ ଦିଅନ୍ତୁ। ରାଇଟରମାନଙ୍କୁ ଟ୍ରାନ୍ସଲେଟର ବନାନ୍ତୁ ନାହିଁ। ରାଇଟରମାନଙ୍କୁ ନୂଆ ଷ୍ଟୋରି କେମିତି ତିଆରି ହେବ ସେଇ ହିସାବରେ ସେମାନଙ୍କୁ ଇନ୍ସପାୟାର୍ଡ କରନ୍ତୁ ଭଲ ଭାବରେ, ପଇସା ଦେଇକି ଅବଶ୍ୟ ଇନ୍ସପାୟାର୍ଡ କରନ୍ତୁ, କିନ୍ତୁ ଇନ୍ସପାୟାର୍ଡ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଦମନ ସିନେମାକୁ, ବହୁତ ଖୁସି ଲାଗୁଛି। ଆହୁରି ଦେଖନ୍ତୁ, ଆହୁରି କହନ୍ତୁ ଏଇଭଳିଆ। ବିଶ୍ୱାସ କରନ୍ତୁ, ଆଉ ଯଦି 5ଟା ସିନେମା ହେବ ନା, ତାହେଲେ ଆମ ଓଡ଼ିଆ ସିନେମାର ଗତିପଥ ବଦଳିଯିବ। ମୁଁ ଥରେ ଭୁଲରେ କହିଦେଇଥିଲି ଇତିହାସ ବଦଳିଯିବ, ଆଉ ଆମର ପୁଟି ସାର୍ ମୋତେ ତାକୁ କରେକ୍ଟ କରାଇଥିଲେ। ଗଦାଧର ପୁଟି ସାର୍ ମୋର ଫେସବୁକ୍ରେ ଲେଖିଥିଲେ ବି, and that's true actually. ଇତିହାସ ବଦଳିବନି, ଆମର ଓଡ଼ିଆ ସିନେମାର ଗତିପଥ ବଦଳିଯିବ। ନମସ୍କାର, ପୁଣି ଆଉ ଗୋଟେ ଏପିସୋଡ଼ରେ ନେକ୍ସଟ ଟାଇମ୍ ଦେଖା ହେବ। Thank you.